ବୟସ ଆଗରେ ହାର ମାନିନାହାନ୍ତି ରାମ କମାର। ଏବେ ବି ଚାଷ କରିବା ଏବଂ ସମାଜକୁ ସଚେତନତାର ବାର୍ତ୍ତା ଦେବା ନିଶା ଘାରିଛି। ଚାଷ କରିବାର ନିଶା, ଯାହାର ଇଚ୍ଛା ନିକଟରେ ହାର ମାନିଛି ବୟସ। 80 ବର୍ଷ ବୟସରେ ବି ଚାଷ କାମ କରି ଉପାର୍ଜନ କରୁଛନ୍ତି ହଜାର ହଜାର ଟଙ୍କା। ଏଭଳି ଜଣେ ସଫଳ ଚାଷୀ ଅଛନ୍ତି କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଦୋରଗୁଡ଼ା ପଞ୍ଚାୟତର ଦୋରଗୁଡ଼ା ଗ୍ରାମରେ। ନାଁ ରାମ କମାର, ବୟସ 80 ବର୍ଷ। ପରିଣତ ବୟସରେ ତାଙ୍କର ଚାଷ କରିବାର ନିଶା ଏବଂ ସମୟ ଟିକେ ପାଇଲେ ଲେଖନ୍ତି ବିଭିନ୍ନ ପ୍ରକାରର ସମାଜ ପାଇଁ ସଚେତନତାମୂଳକ ଗୀତ। ଏବେ କରୋନା ମହାମାରୀ ଆସି ଲୋକଙ୍କୁ ଆତଙ୍କିତ କରିଥିବା ବେଳେ ରାମ କମାର କିଭଳି ଭୟଭୀତ ନ ହୋଇ କରୋନା ସହ ଯୁଦ୍ଧ କରିପାରିବା, ସେ ଉପରେ ଏକ ସଚେତନତାମୂଳକ ଗୀତ ଲେଖି ଲୋକଙ୍କୁ ସଚେତନ କରାଉଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ବୟସ ଆଗରେ ହାର ମାନିନାହାନ୍ତି ରାମ କମାର। ମୁଖ୍ୟତଃ ସେ ଆମ୍ବ, ଡାଳିମ୍ବ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପରିଣତ ବୟସରେ ରାମ କମାରଙ୍କ ଭଳି ଚାଷ କରିବାର ନିଶା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।